ଆଜି ଶ୍ରୀଯୁକ୍ତ ଅଜୟ ପଟ୍ଟନାୟକଙ୍କର ଚତୁର୍ଥ ଗଳ୍ପ ସଂକଳନ ତାର ଲୋକାର୍ପଣ ଉତ୍ସବ। ତେଣୁ ଏହି ଶୁଭ ମୁହୂର୍ତ୍ତରେ ଆଜି ଦେଶ ଜାତିର ପ୍ରାଣକେନ୍ଦ୍ର ଓଡ଼ିଆ ଭାଷାର ଅନନ୍ୟ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ କରିବାର ଦୁର୍ବାର ବାସନା ଯେଉଁ କତିପୟ ବ୍ୟକ୍ତିବିଶେଷଙ୍କ ସରହଦ ଡେଇଁ ମାଟିପୁଅ ଭାବେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠତ୍ୱ ଜାହିର କରିଛନ୍ତି, ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ ଯେ ଅନ୍ୟତମ, ଏହା କହିବା ବାହୁଲ୍ୟ ମାତ୍ର। ଶ୍ରୀଯୁକ୍ତ ହରପ୍ରସାଦ ଦାସ ପ୍ରଶାସନିକ କ୍ଷେତ୍ରରେ ବେଶ ସଫଳତା ସାଉଁଟିଛନ୍ତି। ଜଣେ ଭାରତୀୟ ପ୍ରଶାସନିକ ସେବାର ଯୋଗ ଦେଇଥିବା ଶ୍ରୀଯୁକ୍ତ ଦାସ ପେଶାରେ ଜଣେ ପ୍ରଶାସକ ହେଇପାରନ୍ତି, କୂଟନୀତିଜ୍ଞ ହେଇପାରନ୍ତି, ମାତ୍ର ନିଶା ତାଙ୍କର ସାରସ୍ୱତ ସେବା। ତେଣୁ ସେ ନିଶା ଏବଂ ପେଶା ଯେତେବେଳେ ଏକାକାର ହେଇଯାଏ, ତାହା ସାରସ୍ୱତ ସାଧନାକୁ ଆହୁରି ଉପରକୁ ଉଠାଇ ନିଏ। ତେଣୁ ବିଶିଷ୍ଟ କବି, ଚିନ୍ତକ, ସାହିତ୍ୟିକ, ସ୍ତମ୍ଭକାର ରୂପେ ଆଜି ସେ ବେଶ ପରିଚିତ ଏବଂ ଆମମାନଙ୍କ ଦ୍ୱାରା ପୂଜନୀୟ। ଆମର ଅହୋଭାଗ୍ୟ, ଏମିତି ଏକ ମଞ୍ଚରେ ଆମେ ସେଇ ବରେଣ୍ୟ ସାଧକଙ୍କୁ ପାଇଛେ ସମ୍ମାନିତ ଅତିଥି ରୂପେ। ତେଣୁ ବର୍ତ୍ତମାନ ଶ୍ରୀଯୁକ୍ତ ହରପ୍ରସାଦ ଦାସ ସାରଙ୍କୁ ଅନୁରୋଧ କରିବି ମଞ୍ଚାସୀନ
ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ଆମର ମୁଖ୍ୟ ଅତିଥି, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସମ୍ବାଦର ସମ୍ପାଦକ, ଅଧ୍ୟକ୍ଷ ଆମ ଓଡ଼ିଶା ତଥା ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନସ୍ପଦ ଅତିଥି ବିଶିଷ୍ଟ କବି, ଚିନ୍ତକ ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ବରିଷ୍ଠ କଥାକାର, କବି, ଚିନ୍ତକ, ପୁସ୍ତକ ସମୀକ୍ଷକ ଡକ୍ଟର ଅରବିନ୍ଦ ରାୟ ମହୋଦୟ, ଆପଣଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପରିଚୟର ଶୁଭ ଉନ୍ମୋଚନ ଅବସରରେ ଆୟୋଜିତ ହୋଇଥିବା ଏହି ସାରସ୍ୱତ ଯଦି ସୁରକ୍ଷା କବଚ ବୋଲି କିଛି ଅଛି, ଯଦି ସାହିତ୍ୟର କେଉଁ ବିଭାଗ ଆମ ଗଣତନ୍ତ୍ରକୁ ଅଧିକ ସମୃଦ୍ଧ କରିପାରିବ, ତାହା ହେଲା ଗଦ୍ୟ ଏବଂ ବିଶେଷ କରି କ୍ଷୁଦ୍ର ଗଳ୍ପ ଏ ପ୍ରକାର ସାମର୍ଥ୍ୟକୁ ଯଥେଷ୍ଟ ଅଧିକ ସମୃଦ୍ଧ କରେ, ବଢ଼ାଏ। ସେ ଦୃଷ୍ଟିରୁ ଗଳ୍ପ ସଂକଳନମାନଙ୍କର ଯେଉଁ ଉନ୍ମୋଚନ ଆମ ପାଇଁ ଏକ ସ୍ୱାଗତଯୋଗ୍ୟ ଘଟଣା। ସେଥିପାଇଁ ଅଜୟ ବାବୁଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଇତିମଧ୍ୟରେ ଅଜୟ ବାବୁ ପରିଚୟକୁ ମିଶାଇ ଚାରୋଟି ଗଳ୍ପ ସଂକଳନ ପ୍ରକାଶ କରିସାରିଲେଣି। ସେ ମୁଁ ଭାବୁଛି ଅରବିନ୍ଦ ବାବୁ ସେ ସମ୍ପର୍କରେ ନିଶ୍ଚୟ ମତ ମନ୍ତବ୍ୟ ଦେବେ। ସେ ଜଣେ ପ୍ରତିଷ୍ଠିତ ଗାଳ୍ପିକ ସମ୍ମାନ ପାଇବା ପାଇଁ ଯୋଗ୍ୟ ହେଲେଣି। ତାଙ୍କୁ ଏ ଅବସରରେ ମୁଁ ମଧ୍ୟ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଶେଷ କଥାଟି ହେଲା, ଆଇନର ଆବଶ୍ୟକତା ଅଛି କି ନାହିଁ ସୁରକ୍ଷା ପାଇଁ। ଯଦିଓ ସେ ଏହା ସମ୍ପର୍କରେ ମତ ଦେଇଛନ୍ତି, କିନ୍ତୁ ଭିନ୍ନ ମତ ନଥିଲେ କୌଣସି ଆଲୋଚନା ସଫଳ ହୁଏ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆଇନର ଭୂମିକା ସମ୍ପର୍କରେ ବହୁ ଆନ୍ଦୋଳନ ଆମେ କରିଛୁ। ଆନ୍ଦୋଳନକାରୀଙ୍କୁ ସାହାଯ୍ୟ ସମର୍ଥନ ଦେଇ କଳା ପତାକାଠୁ ଆରମ୍ଭ କରି ବିଭିନ୍ନ ରକମର ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛୁ। କିନ୍ତୁ ମୋତେ ଲାଗେ ଏ କାର୍ଯ୍ୟକ୍ରମ ପାଇଁ ଆଇନ ଯେତିକି ଆବଶ୍ୟକ ନୁହେଁ, ତାଠାରୁ ଆମମାନଙ୍କର ଭିତରେ ସଚେତନତା ତାଠାରୁ ଅଧିକ ଆବଶ୍ୟକ। ଡାଉରି ବିରୁଦ୍ଧରେ ଆଇନ ଯୌତୁକ ତ ବନ୍ଦ ହେଇନାହିଁ। ଆଇନ ଦ୍ୱାରା କୌଣସି କାର୍ଯ୍ୟକୁ ଆମେ ବ୍ୟବସ୍ଥିତ କରିପାରିବା, ଏ ବିଶ୍ୱାସ ମୋର ଶତକଡ଼ା 100 ନାହିଁ। କିନ୍ତୁ ଭାଷାଟି ସୁରକ୍ଷିତ ରୁହେ ଆଇନ ଦ୍ୱାରା ଯେତେ ନୁହେଁ, ଅନ୍ୟ ବାଟରେ ତାହା ସୁରକ୍ଷିତ ରହିପାରେ। ତାହା ହେଲା, ଭାଷାଟିକୁ ଯଦି ଅଧିକରୁ ଅଧିକ ଲୋକ ବ୍ୟବହାର କରିବେ।
ସମସ୍ତେ ବ୍ୟବହାର କରିବେ। ଆଉ ବିଶେଷ କରି ଓଡ଼ିଶାର ବିଶିଷ୍ଟ ବର୍ଗ, ଇଂରାଜୀରେ ଯାହାକୁ ଏଲିଟ୍ ସୋସାଇଟି ବୋଲି କୁହାଯାଏ, ବିଶିଷ୍ଟ ବର୍ଗ ଯେତେବେଳେ ଏ ଭାଷାକୁ ଆଦରି ନେବ, ତାହେଲେ ତାହାକୁ କେହି ଅଟକେଇ ପାରିବେ ନାହିଁ। ଇଂରେଜମାନେ ଶାସକ ହେବା ଫଳରେ, ଇଂରାଜୀ ଭାଷାରେ ଶାସନ ଚାଲିବା ଫଳରେ ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ଇଂରେଜୀ ଶିଖିବାର ଆବଶ୍ୟକତା ବଢ଼ିଲା ଏବଂ ଆମେ ସେଇଦିନଠାରୁ ଇଂରେଜୀ ଶିଖି ବ୍ୟବହାର କରିବାର ଗୋଟିଏ ଅଭ୍ୟାସରେ ପଡ଼ିଛୁ। କିନ୍ତୁ କେବଳ ଆଇନ କରିଦେଲେ ଯେ ଏ କଥାଟି ହେଇଯିବ, ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ଆଜି ଆଉ ଗୋଟିଏ କଥା ଘଟିଛି। ଆମ ସମାଜର ବିଶିଷ୍ଟ ବର୍ଗମାନେ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସୌଜନ୍ୟ ଦୃଷ୍ଟିରୁ ଏହା ଆୟୋଜନ ହେଇଛି। ମୁଁ ସେଇ ଟ୍ରଷ୍ଟର ଅନ୍ୟତମ ଅଂଶ ହେଇଥିବାରୁ ନିୟମ ଅନୁସାରେ ମୁଁ ଅତିଥି ହିଁ ହେଇପାରିବି। ମୁଁ ଉଦ୍ୟୋକ୍ତାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଅସଲ ଅତିଥି ହେଲେ ହରବାବୁ ଏବଂ ଅସଲ ଆଲୋଚକ ବା ସମୀକ୍ଷକ ହେଲେ ଅରବିନ୍ଦ ବାବୁ, ସଭାପତି ଯଥାର୍ଥରେ ପଞ୍ଚାନନ ବାବୁ ଏବଂ ଲେଖକଙ୍କର ଉପସ୍ଥିତି ନିହାତି ଦରକାର। ତେଣୁ ମୁଁ ଯେତେ ଶୀଘ୍ର ଏଠି ଯିବି ଯାଉଛନ୍ତି। ମୁଁ ଗୋଟିଏ ଅନୌପଚାରିକ ସର୍ଭେ ବର୍ତ୍ତମାନ କରୁଛି। ସେ ସର୍ଭେ ମୋତେ ଅତି ପରିମାଣରେ ଯାହାକୁ କହନ୍ତି ଆଘାତ ଦେଉଛି। ସେ କ'ଣ ସର୍ଭେ? ମୁଁ ଯେଉଁ 60ରୁ 70, 80 ବର୍ଷ ବୟସ୍କ ବନ୍ଧୁମାନଙ୍କୁ ଦେଖୁଛି ଏବଂ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି? ଯଦି ସେମାନେ ଦୈବାତ କହୁଛନ୍ତି ଯେ ମୁଁ ଓଡ଼ିଶାରେ ଜେଡ୍ ଇଷ୍ଟେଟ୍ରେ ଗୋଟେ ଫ୍ଲାଟ୍ ନେଇଛି, ଅମୁକ ବିପୁଲ ଗାର୍ଡେନରେ ରହୁଛି କିମ୍ବା କସ୍ମୋପଲିରେ ରହୁଛି ବା ଅନ୍ୟ ଶହୀଦ ନଗରରେ ରହୁଛି ବା ଘରଟିଏ କରିଥିଲି ତାକୁ ରିମଡେଲିଂ କରି ବର୍ତ୍ତମାନ ଭୁବନେଶ୍ୱରରେ ଆସି ରହୁଛି, ମୁଁ ତାଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରୁଛି ଯେ ଆପଣଙ୍କ ପିଲାମାନେ କେଉଁଠି ଅଛନ୍ତି? ସେଇଠି ଟିକେ ଅଟକି ଯାଇ ବଡ଼ ପୁଅଟି କାଲିଫର୍ଣ୍ଣିଆରେ ଅଛି ଏବଂ ସେ ଖୁସିରେ କହୁଛନ୍ତି। ମୁଁ କହିଲି, ଆପଣଙ୍କର କ'ଣ ଗୋଟିଏ ବୋଲି ପୁଅ? ନାଇଁ, ଝିଅଟିଏ ଅଛି। ଝିଅ ଯିଏ ବାଙ୍ଗାଲୋରରେ ଥିଲେ, ଏଇ ଗତ ମାସ ତାଙ୍କର ବମ୍ବେକୁ ବଦଳି ହେଇଛି। ଝିଅକୁ ମଧ୍ୟ ସେଠି ଗୋଟେ ଚାକିରି ମିଳିଛି। ବମ୍ବେରେ ସେମାନେ ଗୋଟେ ଭଲ ଫ୍ଲାଟ୍ ନେଇଛନ୍ତି ଏବଂ ମୁଁ ଆର ମାସ ତାଙ୍କ ପାଖକୁ ଯିବି। ମୁଁ କହିଲି, ଆପଣଙ୍କର କ'ଣ ଗୋଟିଏ ପୁଅ ଆଉ ଗୋଟେ ଝିଅ? ନା, ଆଉ ଗୋଟେ ଅଛି ନା, ସେ ମୋ ପାଖରେ ଅଛି। ସେ କ'ଣ କରୁଛି? ନା, ସେ ଅଛି ପାଖରେ। କଲେ ସେମାନଙ୍କ ସହିତ ଓଡ଼ିଶା ଯୋଡ଼ି ହେଇପାରିବ, ସେ ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଲୋଚନା ଆବଶ୍ୟକତା ଅଛି। ସେମାନେ ଯଦି ଏ ମାଟିଠାରୁ ଦୂରରେ ରହିବେ, ଆମେ ଯେତେ ତାଙ୍କ ଉପରେ ଆବେଗିକ ଚାପ ପକାଇଲେ ବି ଓଡ଼ିଆ ଭାଷାଟି ସେମାନଙ୍କ ମାଧ୍ୟମରେ ଆର ପୁରୁଷକୁ ବଞ୍ଚି ରହିବ କି ନାହିଁ ଯଥେଷ୍ଟ ସନ୍ଦେହ ଅଛି। ସେଥିପାଇଁ ମୋର ଏକମାତ୍ର ନିବେଦନ, ଯଦି ଆମେ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁ, ସରକାର ତାଙ୍କର ଆଇନ କରି ଯାହା କିଛି କରୁଛନ୍ତି କରନ୍ତୁ, ଓଡ଼ିଆ ଭାଷାଟି ଗୋଟିଏ ଚାକିରିର ଭାଷା ହେବା ଦରକାର। ଯଦି ଆଇନର ଆବଶ୍ୟକତା ଅଛି, ଓଡ଼ିଆ ଭାଷା ବ୍ୟବହାର ପାଇଁ କିଛି ଆଇନ ନାହିଁ। ଓଡ଼ିଆ ଭାଷା ଶୁଦ୍ଧ ଭାବରେ ବ୍ୟବହାର ନ କରିପାରିଲେ ଓଡ଼ିଶା ମାଟିରେ କେହି କୌଣସି ଚାକିରି ପାଇବ ନାହିଁ, କୌଣସି ବେପାର ଦିଆଯିବ ନାହିଁ। ଯଦି ଏଭଳି କିଛି ଆଇନ ଆପଣ କରନ୍ତି, ତାହେଲେ ବାଧ୍ୟବାଧକତାରେ ହୁଏତ ସମସ୍ତେ ଓଡ଼ିଆ ଶିଖିବାକୁ ଚେଷ୍ଟା କରିବେ। ଦ୍ୱିତୀୟ କଥା, ଆଧୁନିକ ଯୁଗ ହେଲା କାରିଗରୀ କୌଶଳର ଯୁଗ। ବୁଦ୍ଧି ଆମ ଖବରକାଗଜ, ବହି, ପୁସ୍ତକ ଏଗୁଡ଼ିକ ବର୍ତ୍ତମାନ ଆଉ କିଛି ଦିନ ପରେ ଅଲୋଡ଼ା ହୋଇଯିବେ।
ପରିଚୟ ସେଥିପାଇଁ ଅଜୟ ବାବୁଙ୍କୁ ଆଉ ଟିକେ ବନେଇ ଦିଅନ୍ତୁ। ଏ ବହି ସମ୍ପର୍କରେ ବିଶେଷ କିଛି କହିବି ନାହିଁ, ଏଇଥିପାଇଁ ନା ବହିର ଆଲୋଚନା ଯଦି ମୁଁ ପ୍ରତିଟି ଅବସର କହିବି, ଆପଣମାନେ ବହିଟା ପଢ଼ିବେ। କିନ୍ତୁ ହରପ୍ରସାଦ ଦାସଙ୍କର ବହି ସମ୍ପର୍କରେ ଯେଉଁ କଥା ଲେଖୁଛନ୍ତି, ବହି ସମ୍ପର୍କରେ ସେଇ କଥାଟି କେବଳ ଉଲ୍ଲେଖ କରୁଛି ମୁଁ। ସେଇଟା ପଢ଼ିଲା ପରେ ଆପଣମାନଙ୍କର ନିଶ୍ଚିତ ଭାବରେ ଇଚ୍ଛା ହେବ ପଢ଼ିବା ପାଇଁ ଯେ କ'ଣ ଏ ବହିରେ ଅଛି। ଆଜ୍ଞା, ହରପ୍ରସାଦ ଦାସ ଲେଖିଛନ୍ତି ଯେ ସବୁ କଥା ଆଉ କଥକଥାର ଉତ୍ସ ଓ ଅନ୍ତ ଆମର ଏଇ ଜିଇଥିବା ଜୀବନ। କିନ୍ତୁ ଖୁବ୍ କମ୍ କଥାକାର ଅଛନ୍ତି ଯେଉଁମାନେ ଜୀବନରୁ ଅବିକଳ ଉତ୍ତାରି ଆଣି ଅବିକଳ ଉତ୍ତାରି ଆଣି କରନ୍ତି ତାଙ୍କ ରଚନାରେ। କେତେବେଳେ ଜୀବନ ଲାଗେ ଦର୍ଶନ ଲାଗେ ତ କେତେବେଳେ ତିଆରି ହୁଏ ମନୋରଞ୍ଜନ ସାମଗ୍ରୀ ବା କଳ୍ପିତ ଦୁଃଖ ଯାତନାର ଘର। ପ୍ରକୃତ ଜୀବନ ଆଖିରେ ଲୁହ ଆସେ, ଛାତି ଥରିଯାଏ ତ କେବେ କେବେ ଭରା ନିବାସ ଲିଫ୍ଟରେ ଜୀବନ ଉର୍ଦ୍ଧ୍ୱମୁଖୀ ହୁଏ। ଏଇଥିରୁ ଆପଣ ବୁଝିବେ ଯେ।
ଅଜୟ ପଟ୍ଟନାୟକ ଯେଉଁ ଜୀବନ କଥା କହିଛନ୍ତି, ସେଥିରେ କୌଣସି ଛାଦ ନାହିଁ, କିଛି ଛଳନା କରିନାହାନ୍ତି, କିଛି କୃତ୍ରିମ କରିନାହାନ୍ତି, କେବଳ ଜୀବନର କଥା କହିଛନ୍ତି, ଯେଉଁ ଜୀବନ ସେ ଉପଭୋଗ କରିଛନ୍ତି ଏବଂ ଅନୁଭବ କରିଛନ୍ତି ବା ବଞ୍ଚିଛନ୍ତି ଯେଉଁ ଜୀବନ, ସେ ଜୀବନ ସମ୍ପର୍କରେ ସେ 16ଟା ଗପ ଲେଖିଛନ୍ତି। ଏଇଠି କେବଳ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ ଗଳ୍ପ ସମ୍ପର୍କରେ କହିବା ପୂର୍ବରୁ, ଯେ ଆପଣମାନେ ସମସ୍ତେ ଜାଣନ୍ତୁ, ସମସ୍ତେ ଗୁଣୀ ଜ୍ଞାନୀ ଲୋକ ସମସ୍ତେ ବସିଛନ୍ତି, ଏ ଗପ କ'ଣ?
ଗୋଟେ କଥା କହିବି, ସେ କଥାଟା ହେଉଛି ମୁଁ ତାଙ୍କ ମାମୁଁ। ସେ ମୋ ନିଜ ପିଉସୀ ଝିଅର ଭଉଣୀର ଗୋଟେ ବହୁତ ବଡ଼ କଥା କହିଛନ୍ତି ଯେ ଆପଣ ଯେତେବେଳେ କ୍ଳାନ୍ତ, ଅବସନ୍ନ ବା ନିଦ ହେଉନି, ସେତେବେଳେ ଆପଣ ଗୋଟେ ଛୋଟ ଗପଟି ପଢ଼ିବେ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଏଭଳି ଗଳ୍ପ ଓଡ଼ିଶାରେ ବହୁତ କମ୍ ଲୋକ ଲେଖୁଛନ୍ତି, କାରଣ ଜୀବନକୁ ଦେଖିବାର ଦୃଷ୍ଟିଭଙ୍ଗୀ ଆମର ବଦଳିଛି। ଆମେ ଜୀବନକୁ ଗୋଟେ ସ୍ଥୂଳ ଦୃଷ୍ଟିରେ ଦେଖୁଛେ, ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରୁନୁ। ସମ୍ପର୍କ କ'ଣ, ସମସ୍ୟାଟା ଜୀବନର କ'ଣ, ମଧ୍ୟବର୍ଗର ସମସ୍ୟା କ'ଣ, ନିମ୍ନ ମଧ୍ୟବର୍ଗର ସମସ୍ୟା କ'ଣ, ଦରିଦ୍ରର ସମସ୍ୟା କ'ଣ, ଧନୀ ଲୋକର ବି ଗୋଟେ ସମସ୍ୟା। ପଛରେ କୋଳାହଳ କରନ୍ତୁ ନାହିଁ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ କୌଣସି ଆଇନର ଆବଶ୍ୟକତା ନାହିଁ। ଗୋଟିଏ ଆବଶ୍ୟକତା ଅଛି, ଓଡ଼ିଆ ମାନେ ଓଡ଼ିଆ ହେବାର ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ ଆମେ ଓଡ଼ିଆ ହେଇପାରିନାହେଁ। ଏହାର ପ୍ରମାଣ ଆପଣମାନେ କ'ଣ କରୁଛନ୍ତି କ'ଣ? ଓଡ଼ିଆ ମାନେ କିଭଳି ଓଡ଼ିଆ ନୁହନ୍ତି ସେଇଟା ଆପଣ ପ୍ରବାସରେ ହିଁ ଦେଖିବେ। ଆପଣ କଲିକତା ଯାଆନ୍ତୁ, ସୁରତ ଯାଆନ୍ତୁ ବା ଦିଲ୍ଲୀ ଯାଆନ୍ତୁ, ଯେକୌଣସି ଅଞ୍ଚଳରେ ଆପଣ ଦେଖିବେ ଓଡ଼ିଆମାନେ ସେଠାରେ ନିଜ ମାତୃଭାଷା ଭୁଲି ସାରିଲେଣି। ଏପରିକି କିଛି ଲୋକ ନିଜର ସାଙ୍ଗିଆ ବଦଳେଇକି ଅନ୍ୟ ଜାତିର ବୋଲି ନିଜକୁ ପରିଚୟ ଦେଉଛନ୍ତି। ଅଥଚ ସେଇଠି ତିନି ପିଢ଼ିର ଅନ୍ୟ ଭାଷାଭାଷୀ ଅନ୍ୟ ଅଞ୍ଚଳର ଲୋକ ଆମ ରାଜ୍ୟରେ ରହନ୍ତି, ସେମାନେ ତାଙ୍କ ଘରେ ତାଙ୍କରି ଭାଷାରେ ହିଁ କଥାବାର୍ତ୍ତା କରନ୍ତି, ଆମ ଭାଷାରେ ନୁହେଁ। ତ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଆ ହେଇପାରିନାହିଁ ଏବଂ ଓଡ଼ିଆ ହେବାର ଆବଶ୍ୟକତା ଅଛି। ଏଇଟା ହେଉଛି ଏକମାତ୍ର ଆବଶ୍ୟକତା। ଆଉ ସରକାରୀ ଦପ୍ତରରେ ଓଡ଼ିଆ ଭାଷାର ପ୍ରଚଳନ ବିଷୟରେ ମୁଁ ଗୋଟେ ଖବର ଲେଖ ଲେଖିଥିଲି ଥରେ ଗୋଟେ ସମ୍ବାଦପତ୍ରରେ, ତାକୁ କେହି ପଢ଼ିଲେନି। ସେଥିରେ ଲେଖିଥିଲି ଯେ ସେକ୍ରେଟାରିଏଟ୍ରେ ସମସ୍ତେ ହେଉଛନ୍ତି ଓଡ଼ିଆ। ବହୁତ ଗୋଟେ ରେୟାରଲି 5-10 ଜଣ ଥାଇପାରନ୍ତି ଯେଉଁମାନେ କି ଅନ୍ୟ ଭାଷାଭାଷୀ ଓଡ଼ିଶାରେ ଆସି କାମ କରୁଛନ୍ତି। ଯଦି ସମସ୍ତେ କାଲି ସକାଳେ ନିଷ୍ପତ୍ତି କରିବେ ଯେ ଆମେ ନୋଟିଂ କରିବା ଫାଇଲରେ ଓଡ଼ିଆରେ, ତାଙ୍କୁ କିଏ ବନ୍ଦ କରିପାରିବ? ଏଥିପାଇଁ କ'ଣ କହିବାକୁ ପଡ଼ିବ ଯେ ମୋ ଭାଷାରେ ମୁଁ ନୋଟିଂ କରିବି? ଯଦି ଉପରିସ୍ଥ କର୍ମଚାରୀ ତାକୁ ନ ପଢ଼ି ପାରିଲେ, ସେମିତି ଗୋଟେ ଉଦାହରଣ ଦେଖନ୍ତୁ, ଆମ ଓଡ଼ିଆ ତାମିଲନାଡୁ ସଚିବ ହୋଇଛନ୍ତି ଡିପାର୍ଟମେଣ୍ଟରେ, ତାମିଲରେ ଲେଖନ୍ତି ଫାଇଲ, ଇଂଲିଶରେ ଲେଖନ୍ତିନି। ଏବଂ କରୁଣାନିଧିଙ୍କ ସମୟରେ ମୋର ମନେ ଅଛି, ଗୋଟେ ଫାଇଲ ସେ ଫୋପାଡ଼ି ଦେଇଥିଲେ, କାରଣ ତାମିଲରେ କାହିଁକି ଲେଖା ହେଇଛି। ଏଠି ଆଉ ଗୋଟେ ବଡ଼ ଉଦାହରଣ ଆପଣଙ୍କୁ ଦେବି। ମାତୃଭାଷା ପ୍ରଚଳନ କରିବାର ସବୁଠୁ ବଡ଼ ଦୃଷ୍ଟାନ୍ତ ବିଶ୍ୱରେ ହେଉଛି କାମାଲ ଆତାତୁର୍କର ତୁର୍କୀ, ଟର୍କି। ଯେତେବେଳେ କାମାଲ ଆତାତୁର୍କ ତୁର୍କୀର ଶାସନ ଭାର ନେଲେ, ପ୍ରଥମ ପ୍ରଶ୍ନ ତାଙ୍କର ଥିଲା, ଯେଉଁ ପ୍ରଶ୍ନର ଉତ୍ତର କପିଳେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀରେ ଦେଇଥିଲେ କି ଏ ରାଜ୍ୟର ନାମ ଓଡ଼ିଶା, ଏ ଭାଷାର ନାମ ଓଡ଼ିଆ, ଆଉ ୟାର ସମ୍ରାଟ ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ଭାସ୍କର ଦେବ। କମାଲ ଆତାତୁର୍କ ପଚାରିଲେ ଯେ ଆମର ନହେଲେ ହେଇପାରିବ ନାହିଁ, କୌଣସି ଆଇନ ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ, କାରଣ ଆମ ଭିତରେ କଲୋନିଆଲିଜିମ୍, ଔପନିବେଶିକ ବିଦେଶବାଦ ଏତେ ମାତ୍ରାରେ ପଶିଯାଇଛି ଯେ ଆମର ଚାଲି ଚଳନ ବ୍ୟବହାର ସବୁ ଭିତରେ ବର୍ତ୍ତମାନ ଗୋଟେ ମାଷ୍ଟର ଟେକ୍ସଟ, ଗୋଟେ ପ୍ରଭୁ ପାଠ ଆମ ଭିତରେ ପ୍ରବେଶ କରିଗଲା। ଆମେ କେମିତି ଖାଉଛେ, ଆମେ କେମିତି ଲୁଗା ପିନ୍ଧୁଛେ, ଆମେ କୋଉ ଜିନିଷର ଆଦର କରୁଛେ, ଏଗୁଡ଼ା ସବୁ ନିୟନ୍ତ୍ରିତ ଅନ୍ୟମାନଙ୍କ ଦ୍ୱାରା, ଆମ ଦ୍ୱାରା ନୁହେଁ। ଆମେ ତାକୁ ରିଭର୍ସ କରିପାରିବାନି, ପଛକୁ ଫେରିପାରିବାନି। ଏକମାତ୍ର କାମ କରିପାରିବା, ଆମ ଭାଷାରେ ଆମେ କଥା ହେବା, ଆମ ଭାଷାରେ ବହି ପଢ଼ିବା। ଆଜି ପଞ୍ଚାନନ ବାବୁ ଦୁଃଖିତ ହେଉଛନ୍ତି ଯେ ବହି ଗୁଡ଼ାକ କିଣିଲେ ନାହିଁ କେହି ଲୋକ। ଆମର ବହି ମାଗଣା ବାଣ୍ଟି ଦେଲେ ମଧ୍ୟ ସେ ବହିକୁ କିଏ ଭୁଲିଯାଏ କୋଉଠି, ନହେଲେ ବହି ଫିଙ୍ଗା ହେଇଯାଏ, ନହେଲେ ତାଙ୍କ ପାଖରୁ କିଏ ଜଣେ ନେଇଯାଏ, ସେ ବି ପଢ଼େନି, ତାକୁ ଗୋଟେ ପକେଇଦିଏ। ଆପଣ ଜାଣନ୍ତି, ଓଡ଼ିଶାରେ ପ୍ରତି ବର୍ଷ ଅନ୍ତତଃ 300ରୁ 400 ବହି ପ୍ରକାଶ କରୁଛି। ସେ ବହିମାନଙ୍କର ଭାଗ୍ୟ କ'ଣ?
ବର୍ତ୍ତମାନ ତ ଏମିତି ବ୍ୟବସ୍ଥା ହେଲାଣି ଯେ 10 ଖଣ୍ଡ ବହି ଆପଣ ଛାପିବେ, ବାକି ତକ ଆମାଜନରେ ପକେଇଦେବେ। ଆମାଜନ।
ଅଛି ପରସ୍ପର ରହିଥାଏ, ପରସ୍ପର ପ୍ରୀତି ନିରନ୍ତର। ଯାହା ଭିତରେ ଯଦି ସେଠି ପ୍ରୀତି ନାହିଁ ବା ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସେ ଘର କିଛି ନୁହେଁ। ସେଇ ଘରେ ଯଦି ଏଇଟା ଅଛି, ତାହେଲେ ତା ବୈକୁଣ୍ଠ, ଆମେ ଯେଉଁ ବୈକୁଣ୍ଠର ପରିକଳ୍ପନା କରିଛେ, ସେ ଘର ଅଛି। ସେ କଥା ଆପଣ ଘର କଥାଟି ପଢ଼ିଲେ ଦେଖିବେ। ସେଥିରେ ଗୋଟିଏ ସ୍ତ୍ରୀ ଲୋକ ଘରବାଲି, ଘରର କାମ କରେ, ଚନ୍ଦ୍ରମା ନାଇଡୁ। ଚନ୍ଦ୍ରମା ନାଇଡୁ ବଡ଼ ଲୋକ ତାକୁ ଡାକିଛି, ମୋ ଘର ଚଳେଇବ, ମୋ ପୁଅ ବୋହୂ ଆସିଛନ୍ତି। ସେ ତାକୁ ସେଇ କଥା କହିଛି, କହିଲା ଏ ଘରକୁ ମୁଁ ଦେଖିଛି, ମୋ ମାଆଙ୍କୁ ଦେଖିଛି, ଅର୍ଥାତ ଘର ଯିଏ ଘରର କର୍ତ୍ରୀ ତାଙ୍କୁ ଦେଖିଛି କି ଦୁଃଖରେ ସେ ବଢ଼ିଛନ୍ତି। ସେଇ ପୁଅ ବୋହୂ ଆସୁଛନ୍ତି, ସେ ଯଦି ସେ କ'ଣ ତାଙ୍କର ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେଇ ପ୍ରୀତି ଏ ଘର ଭିତରେ ଅଛି, ତାହେଲେ ମୁଁ ସେ ଘରକୁ ଯିବି, ନହେଲେ ଯିବି ନାହିଁ। ଆପଣ ଦେଖନ୍ତୁ, କାରଣ ସମସ୍ତ ସାହିତ୍ୟିକ ଏକଥା ମନେ ରଖିଥିବେ, ଦୁଇଟା ଜିନିଷକୁ ଖୋଜନ୍ତି, ଗୋଟେ ଚରିତ୍ର ଖୋଜନ୍ତି। ସମାଜରେ ଆମର ଚାରିକର ଯାକ ଚରିତ୍ରମାନେ ଘୁରି ବୁଲୁଛନ୍ତି, ତା ଭିତରୁ ଚରିତ୍ରଟିକୁ ସାଉଁଟିବା ହେଉଛି ସବୁଠାରୁ ଲେଖକର ବଡ଼ କାମ। ଯେଉଁ ଚରିତ୍ରକୁ ସେ ଭଲ ଭାବରେ ସାଉଁଟି ଭଲ ଭାବରେ ଉପସ୍ଥାପନ କରିପାରନ୍ତି, ସେ ଚରିତ୍ର ବା ସେ ବହି ବା ସେ ଲେଖା କାଳଜୟୀ ହୁଏ ଏବଂ ସେ ଲେଖା ସମସ୍ତଙ୍କ ଦ୍ୱାରା ଆଦୃତ ହୁଏ। ମୁଁ ଯେତେ ଗୁଡ଼ିଏ ଗପ ଆଧିରେ ପଢ଼ିଛି, ସବୁ ଗପରେ ମୁଁ ଦେଖିଛି ଯୋଡ଼ିଏ ଜିନିଷ ନିଶ୍ଚୟ ଭଲ ଭାବରେ ରହିଛି। ଗୋଟିଏ ରହିଛି ସମସ୍ୟା, ଆଉ ଗୋଟିଏ ରହିଛି ଚରିତ୍ର। ଆମେ ସମସ୍ୟାକୁ ଦେଖୁଛେ, ସମସ୍ୟାକୁ ଯଦି ଅନୁଭବ ନ କରିପାରୁଛେ, ଆମର ହୃଦୟର ସହିତ ଯଦି ତାକୁ ତା ସହିତ ସାମ୍ନାସାମ୍ନି ବା ତା ସହିତ ସମ୍ପର୍କିତ ନ କରି, ସମ୍ପର୍କ ରକ୍ଷା ନ କରିପାରୁଛେ, ତାହେଲେ ସେ ସମସ୍ୟାକୁ ଆମେ ବୁଝିପାରିବା ନାହିଁ। ଏଥିରେ ଗୋଟିଏ ସମସ୍ୟା ସମ୍ପର୍କ ଯେମିତି କହିଲି ଚରିତ୍ର ସମ୍ପର୍କରେ ଚନ୍ଦ୍ରମା ନାଇଡୁ ସେ ଯେମିତି ଗୋଟିଏ ଚରିତ୍ର ଆପଣଙ୍କୁ କହିଲି, ସେମିତି ଗୋଟିଏ ସମସ୍ୟା ଶବ କଥା କହୁଛି। ମୋର ଗୋଟିଏ ଲେଖା ଅଛି ଗଳ୍ପ, ଶବ ଆଖିରେ ଲୁହ। ଏଠି ତାଙ୍କର କିନ୍ତୁ ଲେଖା ଅଛି ଶବ କଥା କହୁଛି। ଏଠି ସମସ୍ୟା ଗୁଡ଼ିକୁ, ସମାଜରେ ଯେତେ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାର ମୂଳ ସମସ୍ୟା ଅଛି ଯାହା ସମାଜକୁ ନଷ୍ଟ କରିଦେଇଛି, ସେ ସମସ୍ୟାକୁ ସାଉଁଟିକି ଆଣିକି ସେ ଶବ ମୁହଁରେ ସେ କହୁଛନ୍ତି ଏବଂ ଶବ ପାଖରେ ଜୁଟଉଛନ୍ତି। ସେ ଚରିତ୍ର ଗୁଡ଼ିକୁ ଆଣିକି ଶବ ଚାରିକର, ସେଠି ଚରିତ୍ର ଗୌଣ ହେଇଯାଇଛି, ସମସ୍ୟା ଆଗକୁ ବଢ଼ିଯାଇଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି, ମୁଁ ସବୁ ବହିର ସବୁ କଥା କହିବି ନାହିଁ, କାରଣ ସେ ବହିର ନାଁ ହେଉଛି ପରିଚୟ। ସେ ପରିଚୟ ହେଉଛି ଜାବାଳର ପରିଚୟ। ସତ୍ୟକାମ ଜାବାଳ। ସତ୍ୟକାମ ଜାବାଳ ଯାଇ ଯେତେବେଳେ ଆଶ୍ରମରେ ପହଞ୍ଚୁଛି, ଗୌତମ ଋଷିଙ୍କ ଆଶ୍ରମରେ, ଯେ ମୁଁ ପାଠ ପଢ଼ିବି, ସେ ପଚାରୁଛି ତମକୁ କ'ଣ, ତୋ ମା ତୋ ବାପା ନାଁ କ'ଣ କହ ଲେଖିବା। ସେ କହୁଛି ବାପା ନାଁ ମୁଁ ଜାଣିନି, ତୋ ବାପାକୁ ମୁଁ ଦେଖିନାହିଁ। ସେ ଫେରି ଯାଉଛି, ଫେରି ଯାଇକି ମାଆକୁ ପଚାରୁଛି, ମା ମୋର ବାପା କିଏ? ମା କହୁଛନ୍ତି, ବାବୁରେ ମୁଁ ଅନେକ ସ୍ୱାମୀଙ୍କ ଅନେକ ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି, ତୋ ବାପା କିଏ ମୁଁ କହିପାରିବିନି।
ସମ୍ବାଦ ସରବରାହ ସଂସ୍ଥାର ଯେଉଁ ଯିଏ ଅଛନ୍ତି ପ୍ରତିଷ୍ଠାତା, ତାଙ୍କ ଅନୁପସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ପରିଚିତ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଭାକୁ ସେ ସବୁବେଳେ ଜଣେ ଶୁଭେଚ୍ଛୁ ହିସାବରେ ଏବଂ ବିଜୟ ପ୍ରେମୀ ହିସାବରେ ସଭାକୁ ସେ ସବୁବେଳେ ମଣ୍ଡନ କରିଛନ୍ତି ଏବଂ ଆମେ ଯେତେବେଳେ ତାଙ୍କୁ ଡାକିଛୁ, ସେ ସଭାରେ ଆମେ ତାଙ୍କୁ ପାଇଛୁ ଏବଂ ତାଙ୍କର ବୌଦ୍ଧିକ ସେ ପ୍ରଦାନ କରିଛନ୍ତି। ଗୋଟିଏ ଗୋଟିଏ ଲେଖା ଆଲେଖ୍ୟ ବେଳେବେଳେ ସମାଜରେ ଝଡ଼ ସୃଷ୍ଟି କରିଛି ସୌମ୍ୟବାବୁଙ୍କର। ତେଣୁ ସେ ଜଣେ ସଫଳ ସାମ୍ବାଦିକ, ସଫଳ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ଆପଣମାନେ ଯେମିତି କହିଲେ ଜୀବନ ବିନ୍ଦୁ, ଜୀବନ ବିନ୍ଦୁ ଯିଏ ଆମ ଜୀବନକୁ ସମ୍ବାଦ ସରବରାହ ସଂସ୍ଥାର ଯେଉଁ ଯିଏ ଅଛନ୍ତି ପ୍ରତିଷ୍ଠାତା, ତାଙ୍କ ଅନୁପସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ପରିଚିତ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଭାକୁ ସେ ସବୁବେଳେ ଜଣେ ଶୁଭେଚ୍ଛୁ ହିସାବରେ ଏବଂ ବିଜୟ ପ୍ରେମୀ ହିସାବରେ ସଭାକୁ ସେ ସବୁବେଳେ ମଣ୍ଡନ କରିଛନ୍ତି ଏବଂ ଆମେ ଯେତେବେଳେ ତାଙ୍କୁ ଡାକିଛୁ, ସେ ସଭାରେ ଆମେ ତାଙ୍କୁ ପାଇଛୁ ଏବଂ ତାଙ୍କର ବୌଦ୍ଧିକ ସେ ପ୍ରଦାନ କରିଛନ୍ତି। ଗୋଟିଏ ଗୋଟିଏ ଲେଖା ଆଲେଖ୍ୟ ବେଳେବେଳେ ସମାଜରେ ଝଡ଼ ସୃଷ୍ଟି କରିଛି ସୌମ୍ୟବାବୁଙ୍କର। ତେଣୁ ସେ ଜଣେ ସଫଳ ସାମ୍ବାଦିକ, ସଫଳ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ଆପଣମାନେ ଯେମିତି କହିଲେ ଜୀବନ ବିନ୍ଦୁ, ଜୀବନ ବିନ୍ଦୁ ଯିଏ ଆମ ଜୀବନକୁ